ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଜି ଆମେ କରିବା ପଣସରେ ପକୋଡ଼ି କରିବା। ଏବେ ତ ପାଚିଲା ପଣସ ମିଳୁଛି, ଆପଣମାନେ ପଣସରେ ପକୋଡ଼ି କରିପାରିବେ। ତା ପାଇଁ ମୁଁ ନେଇଛି ଏଇଠି 20 କୋଲା ଖଣ୍ଡେ ନେଇଛି ପଣସ। ଅଟା ମୁଁ ନେଇଛି, ଯେତିକି ଲାଗିବ ଆମେ ଦେଖିକି ପକାଇବା। ଛାଣିବା ପାଇଁ ତେଲ ଅଳ୍ପ, ଏଇଠି ଲୁଣ, ଏଠି ସୋଢ଼ା ଅଳ୍ପ ନେଇଛି, ଆଉ ଏଠି ହାଫ୍ ଚାମଚ ନେଇଛି ପାନମଧୁରୀ। ପ୍ରଥମେ ଏ ପଣସରୁ ଆମେ ମଞ୍ଜି ବାହାର କରିଦେବା। ଦେଖନ୍ତୁ, ଏମିତି ମଞ୍ଜି ବାହାର କରିଦେଇକି ତାପରେ ଏଇଠି ଗୋଟେ ତା'ର ଶିରାଟା ବି ବାହାରିବ, ସେ ତାକୁ ବାହାର କରିଦେବା। ଏଥିରେ କାହିଁ ନାହିଁ, ନହେଲେ ପଣସ ମଞ୍ଜି ସାଥିରେ ସେ ଶିରାଟା ଅଟୋମେଟିକ୍ ବାହାରି ପଡ଼େ। ସେଇଟା ବାହାର କରିଦେଲେ ଭଲ, ନହେଲେ ସେଇଟା ପେଟ କାଟିବ କୁହାଯାଏ। ଏଇଠି ଏଇଟା ଏମିତି ସବୁ ପଣସ ମଞ୍ଜି ବାହାର କରିଦେବେ। କରିକି ଏ ପଣସକୁ ତାପରେ ଆମେ ଜାର୍ରେ ପକାଇକି ଗ୍ରାଇଣ୍ଡିଙ୍ଗ କରିବା। ଏ ଦେଖନ୍ତୁ, ତାର ଏମିତି ସବୁ ବାହାର କରିଦେବେ, ଯାହା ବି ଏମିତି ଖଦା ଭଳିଆ ଟିକେ ବାହାରିବ ଏମିତି। କରି ପକାଇବେ। ଏମିତି ସବୁ ଆମେ ବାହାର କରିଦେବା। ଦେଖନ୍ତୁ, ଏଇଠି ମୁଁ ସବୁ ମଞ୍ଜି ବାହାର କରିଦେଇଛି। ତାକୁ ଆମେ ଭଲ ଭାବରେ ପେଷ୍ଟ କରିଦେବା। ପାଣି ବିଲକୁଲ ଦେବେନି, ସେମିତି ଗ୍ରାଇଣ୍ଡିଙ୍ଗ କରିବେ। ଦେଖନ୍ତୁ, ଏଇଠି ମୁଁ ଫାଇନ୍ ପେଷ୍ଟ କରିଦେଇଛି। ତାପରେ ଆମେ ୟାକୁ ଗୋଟେ ଜାଗାକୁ କାଢ଼ିଦେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ଜାଗାକୁ କାଢ଼ି ଦେଇଛି। ତାପରେ ଆମେ ଏଇଠି ଯେଉଁ ଲୁଣ ପାନମଧୁରୀ ରଖିଥିଲେ ତାକୁ ପକାଇଦେବା। ପଣସ ବି ଏମିତି ବହୁତ ମିଠା ଥାଏ। ଯଦି ଆପଣଙ୍କର ଅଧିକ ମିଠା ଦରକାର, ତାହେଲେ ଆପଣ ଆଉ ଏକ୍ସଟ୍ରା ଏଇଠି ଚିନି ଦେଇପାରିବେ। ତାକୁ ଭଲ ଭାବରେ ଏଇଠି ଗୋଳେଇ ଦେବା। ତାପରେ ଆମେ ଏଇଠି ଯେଉଁ ଅଟା ନେଇଥିଲେ ତାକୁ ଅଳ୍ପ ଅଳ୍ପ ପକାଇକି ଗୋଳେଇବା। ଦେଖନ୍ତୁ, ଆମର ଆଉ ଅଟା ଏତିକି ବଳିଲା। ଅଳ୍ପ ଅଳ୍ପ କରିକି ପକାଇକି ଏମିତି ଗୋଳେଇବେ, ଯେମିତି ଆମେ ବରାର ବ୍ୟାଟରଟା ଯେମିତି କରୁଛେ ସେତିକି ଥିକ୍ ରଖିବା। ତାପରେ ଏଇଠି ମୁଁ କରେଇରେ ତେଲ ପକାଇ ଦେଇଛି, ସେ ଗରମ ହେଇଗଲାଣି। ବେଶୀ ଗରମ କରିବେନି, କାହିଁକିନା ପକୋଡ଼ି ପକାଉ ପକାଉ ନାଲି ହେଇଯିବ। ତାପରେ ଟିକେ ପାଣି ହାତ ହେଇକି ଏମିତି ପାଣି ହାତ ହେଇଯିବେ। ତାପରେ ଏମିତି ଆସ୍ତେ ଆସ୍ତେ ପକୋଡ଼ି ପକାଇବା। ଆପଣଙ୍କ ପସନ୍ଦ ଅନୁସାରେ ଛୋଟ ବଡ଼ କରିକି ପକାଇ ପାରିବେ। ସିମ୍ କରିକି ପକାଇବେ, ନହେଲେ ଉପର ସାଙ୍ଗେ ସାଙ୍ଗେ ନାଲି ପଡ଼ିଯିବ। ପକାଇ ସାରିଲା ପରେ ତାପରେ ସବୁ ଗୋଟେ ସାଇଡ଼୍ ନାଲି ହେଇଗଲା ପରେ ତାପରେ ଆମେ ତାକୁ ଲେଉଟେଇବା। ଦେଖନ୍ତୁ, ଏଇଠି ଆମର ନାଲି ପଡ଼ିଗଲାଣି। ତାପରେ ତାକୁ ଆସ୍ତେ ଆସ୍ତେ ଲେଉଟେଇବା। ଫ୍ଲେମ୍ଟିକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ତାପରେ ସବୁ କଲର୍ ଭଲ ଭାବରେ ହେଇଗଲେ ଚାରିପଟ, ତାପରେ ଆମେ ତାକୁ କାଢ଼ିବା। ଦେଖନ୍ତୁ, ଆମର ଏଇଠି ରେଡ଼୍ କଲର୍ ହେଇଗଲାଣି। ତାପରେ ଆମେ ତାକୁ କାଢ଼ିଦେବା। ହାଇ ଫ୍ଲେମ୍ରେ କରିବେନି, ନହେଲେ ଉପର ରେଡ଼୍ ହେଇଯିବ କିନ୍ତୁ ଭିତର କଞ୍ଚା ରହିଯିବ। ଏମିତି ଆମେ ଆଉ ବାକି ତକ ପକାଇଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଏଇଠି ପଣସ ପକୋଡ଼ି। ବହୁତ ଅଳ୍ପ ଜିନିଷରେ ଫଟାଫଟ ହେଇଯିବ। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ରହୁଛି, ନମସ୍କାର।